କଳିଙ୍ଗ ଟିଭି କାର୍ଯ୍ୟାଳୟରେ ରଜ ପର୍ବ ପାଳନ ଉତ୍ସାହର ସହିତ ଭୁବନେଶ୍ୱର କାର୍ଯ୍ୟାଳୟରେ ଓଡ଼ିଆ ସଂସ୍କୃତିର ମହାନ ରଜ ପର୍ବକୁ ପାଳନ କରାଯାଉଛି। ଏଥିରେ କାର୍ଯ୍ୟ କରୁଥିବା ଝିଅ ଓ ମହିଳାମାନେ ଦୋଳି ଖେଳି, ପାନ ଖାଇ ପର୍ବ ପାଳନ କରିଛନ୍ତି।
ପ୍ରଥମେ ରଜ ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବହୁତ ବଢ଼ିଆ ଲାଗୁଛି ଆଜି। ଲାଗୁଛି ଯେ ମୁଁ ଅଫିସରେ ନାହିଁ, ଯେମିତି ଘରେ ଗାଁରେ ଅଛି। ଯେମିତି ଛୋଟବେଳେ ଗାଁ ସାଙ୍ଗସାଥିମାନଙ୍କ ମେଳରେ ଦୋଳି ଝୁଲୁଥିଲା, ଆଉ ଠିକ୍ ପଛପଟେ ବି ଯେମିତି ଠେଲାଯାଏ ଦୋଳିରେ, ବହୁତ ବହୁତ ମଜା ଲାଗୁଥିଲା। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗିଲା।
ଆଜି ତ ମୋତେ ଲାଗୁନି ଅଫିସରେ ମୁଁ କାମ କରିପାରିବି ବୋଲି, କାରଣ ଆଜି ଏତେ ମୋତେ ଲାଗୁଛି ଯେମିତି ମୋତେ ଗାଁ କଥା ମନେ ପଡ଼ୁଛି। ଗାଁରେ ଯେଉଁ ପୋଡ଼ପିଠା ଖାଆନ୍ତି, ରଜ ଦୋଳିରେ ଆମେ ଯେଉଁ ସବୁ ଜୋର ଜୋର ପୁରା ଦୋଳି ଖେଳୁ, ସେ କଥା ମନେ ପଡ଼ିଯାଉଛି। ବହୁତ ପିଲା ଥାଆନ୍ତି, ଆମେ ଦୋଳି ଖେଳୁ, ମାନେ ଗୋଟେ ଏକ୍ସାଇଟମେଣ୍ଟ ଥାଏ କି ହଁ, ରଜ ଆସିବ। କିନ୍ତୁ ଆଜି ଯେତେବେଳେ କାମ କରିବାକୁ ପଡ଼ୁଛି ଆମକୁ, କାମ ତ କରିବୁ କିନ୍ତୁ ମନ ଲାଗିବନି।
ଅଫିସରେ ବି ଏମିତି ରଜ ସେଲିବ୍ରେସନ ହୁଏ? ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି, କିନ୍ତୁ ଫିର୍ ବି ଅଫିସରେ ମୋତେ ଏତେ ଭଲ ଲାଗିବ ବୋଲି ମୁଁ କେବେ ଭାବିନଥିଲି। ମୋ ଗାଁ ଭଳିଆ ମୋତେ ଅଫିସ ବି ଫିଲ୍ ହେଉଛି।
ଆକ୍ଚୁଆଲି ମୁଁ ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ, ତ ମୋ ପାଇଁ ରଜ ଫର୍ଷ୍ଟ ଟାଇମ୍ ଏଇଟା ଏତେ ଇନକ୍ଲୁଡେଡ୍ ଫିଲ୍ କରୁଛି, ତ ମୋତେ ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ମାନେ ମୁଁ ସାଙ୍ଗମାନଙ୍କୁ ଦେଖିଛି ଖାଲି ସେମାନେ କେମିତି ଖେଳନ୍ତି କହିକି, କିନ୍ତୁ ନିଜେ ଆଜି ଇନକ୍ଲୁଡେଡ୍ ଅଛି ଏଥିରେ ମୁଁ।